Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ 19 ମାର୍ଚ୍ଚ 2026ର କରେଣ୍ଟ ଆଫେୟାର MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫାର୍ଷ୍ଟ ଆମେ ଓଡ଼ିଶା କରେଣ୍ଟ ଆଫେୟାର ଦେଖିବା। ଓକେ, ତ ଦେଖନ୍ତୁ, ଯେଉଁ Housing and Urban Development Department ଅଛି, ହେଲା, ସେଇଟା କ'ଣ ନା ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜ୍ୟୁରକୁ ଇସ୍ୟୁ କରିଛି, ହେଲା। ତ କ'ଣ ପାଇଁ ନା ଯେଉଁ ଯେତିକି ବି ଆମର ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଗୁଡ଼ିକ ଅଛି ଆମ ଓଡ଼ିଶାରେ, ହେଲା, ସେଇ ଜାଗାମାନଙ୍କରେ ଯେଉଁ ପାନୀୟ ଜଳ, ହେଲା, ପାନୀୟ ଜଳ ବିତରଣ କେନ୍ଦ୍ର ଯେଉଁ ବା ଡ୍ରିଙ୍କିଂ ୱାଟର କିଓସ୍କ ଗୁଡ଼ିକୁ ବଢ଼ାଇବା ପାଇଁ ବା ଯେତିକି ଅଛି ବର୍ତ୍ତମାନ ତାଠାରୁ ଅଧିକ କିଛି କରିବା ପାଇଁ। ଓକେ, ଏଟାକୁ ମନେ ରଖିନେବେ। କିଏ ଦେଇଛି ଏଟା? ଡିରେକ୍ଟ କିଏ କରିଛି ନା Housing and Urban Development Department ଆମ ଓଡ଼ିଶାର। ତାପରେ ଯେଉଁ 145ତମ ଯେଉଁ ମିଟିଂ ହୋଇଥିଲା State Level Single Window Clearance ଅଥରିଟିର, ହେଲା, ସେଇ ଅଥରିଟିଟା 23ଟି ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ପ୍ରପୋଜାଲକୁ ଆପ୍ରୁଭାଲ୍ ଦେଇଛି। ଓକେ, କ'ଣ ପାଇଁ ନା ଯେଉଁ ଆମର ଓଡ଼ିଶାର ଇକୋନୋମିକ୍ ଗ୍ରୋଥକୁ ବୁଷ୍ଟ କରିବା ପାଇଁ। ତ ଏଇଟାକୁ ଚେୟାର କରିଥିଲେ ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ, ହେଲା। ଆଉ ଇଏ 4510.65 କୋଟି ଟଙ୍କାର ଟୋଟାଲ୍ ଇନଭେଷ୍ଟମେଣ୍ଟକୁ କ୍ଲିୟର କରିଛନ୍ତି ଏଇ ପ୍ରୋଜେକ୍ଟମାନଙ୍କ ପାଇଁ। ଓକେ, ତାପରେ ଏଇଥିରୁ 10,122 ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବାହାରିବ। ଓକେ, ଦେଖନ୍ତୁ କେଉଁ କେଉଁ ଇଣ୍ଡଷ୍ଟ୍ରିରେ ହେବ: wood based industry, chemicals, apparel, technical textile, pharmaceuticals, ତାପରେ medical devices, manufacturing, aluminium, steel downstream industries, electrical equipment, food and agro processing, gemstone and jewellery, infrastructure, IT and IT enabled services and tourism and hospitality. Okay, ଏଇ କ୍ଷେତ୍ରରେ ମାନେ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ଗୁଡ଼ିକ କରାଯିବ। ଆଉ ଏଇଟା ହେଲା ଆମ ଓଡ଼ିଶାର 11ଟି ଡିଷ୍ଟ୍ରିକ୍ଟ ବା 11ଟି ଜିଲ୍ଲାରେ ଏଇ ପ୍ରୋଜେକ୍ଟ ଗୁଡ଼ିକ କରାଯିବ, ଯେମିତିକି ବାଲେଶ୍ୱର, ବଲାଙ୍ଗୀର, କଟକ, ଜଗତସିଂହପୁର, କଳାହାଣ୍ଡି, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ତାପରେ ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼। ଓକେ, ଏଟାକୁ ମନେ ରଖିନେବେ। ତାପରେ ନେକ୍ସଟ ହେଲା ଯେ ଆମର ଯେଉଁ ଦେଖନ୍ତୁ କେଉଁ କେଉଁ ଇଣ୍ଡଷ୍ଟ୍ରି ହେବ। ଫରେଷ୍ଟ ଆଣ୍ଡ ଉଡ୍ ବେସ୍ଡ ସେକ୍ଟରରେ ସେଞ୍ଚୁରୀ ପ୍ଲାଇବୋର୍ଡସ୍ ଇଣ୍ଡିଆ ଲିମିଟେଡ୍ କରିବ କୋରାପୁଟରେ 870.82 କୋଟି ଖର୍ଚ୍ଚ କରିକି। ତାପରେ କେମିକାଲ ଆଣ୍ଡ ଗ୍ରୀନ୍ ଇଣ୍ଡଷ୍ଟ୍ରି ସେକ୍ଟରରେ ପିଡିଲାଇଟ୍ ଇଣ୍ଡଷ୍ଟ୍ରି ବାଲେଶ୍ୱରଠାରେ ହେବ 61 କ୍ରୋର୍ ଇନଭେଷ୍ଟମେଣ୍ଟରେ। ତାପରେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ଗୋଟିଏ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ କରିବ ଜଗତସିଂହପୁରରେ, ହେଲା, 425 କୋଟି ମାନେ ଖର୍ଚ୍ଚ କରିକି। ତାପରେ ଏପାରେଲ୍ ଆଣ୍ଡ ଟେକ୍ନିକାଲ ଟେକ୍ସଟାଇଲ୍ ସେକ୍ଟରରେ ସୋନାଲ ସିଲେକ୍ସନ୍ ଇଣ୍ଡିଆ ଲିମିଟେଡ୍ ଏଷ୍ଟାବ୍ଲିଶ କରିବ ଗୋଟେ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋର୍ଦ୍ଧାଠାରେ 130 କୋଟି ବ୍ୟୟରେ ଏବଂ ଆଲଫାଟେକ୍ସ ପ୍ରାଇଭେଟ୍ ଲିମିଟେଡ୍ ସେଟଅପ୍ କରିବ ଗୋଟେ ଟେକ୍ନିକାଲ ଟେକ୍ସଟାଇଲ୍ ୟୁନିଟ୍ ଖୋର୍ଦ୍ଧାଠାରେ 180 କୋଟିରେ। ଓକେ, ଏବଂ ଦେଖନ୍ତୁ ତାପରେ ଯେଉଁ ଆମର Office of the Chief Electoral Officer, ଆମର ଯେଉଁ ଓଡ଼ିଶାର ଯେଉଁ ଚିଫ୍ ଇଲେକ୍ଟୋରାଲ୍ ଅଫିସର ଅଛି, ମୁଖ୍ୟ ନିର୍ବାଚନ ଆୟୋଗ ଯେଉଁ ଅଫିସଟା, କାର୍ଯ୍ୟାଳୟଟା, ହେଲା, ସେ ଗୋଟେ ପବ୍ଲିକ୍ ଆଡ଼ଭାଇଜରୀକୁ ୱାର୍ଣ୍ଣିଂ କରିଛି, ହେଲା, ଆମ ଓଡ଼ିଶାର ନାଗରିକମାନଙ୍କ ପାଇଁ ବା ସିଟିଜେନ୍ସମାନଙ୍କ ପାଇଁ। କ'ଣ ନା ଯେ ଗୋଟେ ଫେକ୍ ୱେବସାଇଟ୍ କରାଯାଇଛି ଆମର, ହେଲା, ମାନେ ଚିଫ୍ ଇଲେକ୍ଟୋରାଲ୍ ଅଫିସରଙ୍କ ଗୋଟେ ସେଇ ୱେବସାଇଟ୍କୁ। ସେଇଟା କ'ଣ www.ceoodisha.com। ଏଇଟା ଗୋଟେ ଅନଆଇଡେଣ୍ଟିଫାଏଡ଼୍ ଇଣ୍ଡିଭିଜୁଆଲ୍ ଏଇଟାକୁ କ୍ରିଏଟ୍ କରିଛନ୍ତି, ହେଲା। କିନ୍ତୁ ଆମର ଯେଉଁ ଅଥେଣ୍ଟିକ୍ ପୁରା ଅରିଜିନାଲ୍ ଯେଉଁ ୱେବସାଇଟ୍ଟା ଅଟେ, ସେଇଟା ହେଉଛି ଏଇଟା ଦେଖନ୍ତୁ, ceoodisha.nic.in। Okay, ଏଇଟାକୁ ମନେ ରଖିନେବେ। ତାପରେ KV Ramana Murthy has been appointed as whole time member of which organization? ତ କରେକ୍ଟ ଆନ୍ସର୍ ହେଉଛି Security and Exchange Board of ଇଣ୍ଡିଆର, ହେଲା, କ'ଣ ନା ହୋଲ୍ ଟାଇମ୍ ମେମ୍ବର ହିସାବରେ KV Ramana ମୂର୍ତ୍ତିଙ୍କୁ ଆପଏଣ୍ଟ କରାଯାଇଛି। ୟାଙ୍କ ଫୁଲ୍ ନାଁ, ମାନେ ଫୁଲ୍ ପୁରା ନାଁ ହେଉଛି କମ୍ପିଲା ଭେଙ୍କଟା ରମଣା ମୂର୍ତ୍ତି। ଇଏ ହୋଲ୍ ଟାଇମ୍ ମେମ୍ବର ହିସାବରେ ମାନେ ସେବିରେ ଆପଏଣ୍ଟ ହୋଇଛନ୍ତି 3 ବର୍ଷ ପାଇଁ। ଆଉ ଇଏ ରିପ୍ଲେସ୍ କରିବେ ଅଶ୍ୱିନୀ ଭାଟିଆଙ୍କୁ। ଓକେ, ଏବଂ ଟୋଟାଲ୍ ହୋଲ୍ ଟାଇମ୍ ମେମ୍ବର ବର୍ତ୍ତମାନ ଚାରି ଜଣ ହୋଇଛନ୍ତି। ଆଉ ଅନ୍ୟ ତିନି ଜଣ ହେଉଛନ୍ତି କମଳେଶ ଚନ୍ଦ୍ର ବର୍ଷ୍ଣୀ, ସନ୍ଦୀପ ପ୍ରଧାନ ଏବଂ ଅମରଜିତ ସିଂ। ନେକ୍ସଟ ହେଲା, which global tech leader recently announced they would step down as CEO after an 18-year tenure, having led the company since 2017? 2017 ନୁହଁ, 2007। ତ କରେକ୍ଟ ଆନ୍ସର୍ ହେଉଛି ଶାନ୍ତନୁ ନାରାୟଣ। ଓକେ, ଶାନ୍ତନୁ ନାରାୟଣ ଏଡୋବି ଜାଣିଥିବେ, ଏଡୋବି ଯେଉଁ ଫଟୋସପ୍ ଏଇଟା ଗୁଡ଼ିକ ଅଛି, ତାର CEO ଥିଲେ। ସେ ସେଇ ପଦରୁ ଇସ୍ତଫା ଦେଇଛନ୍ତି, ହେଲା। 2007 ମସିହାରେ ସେ ମାନେ CEO ଆପଏଣ୍ଟ ହୋଇଥିଲେ। ବର୍ତ୍ତମାନ 2026 ବା 18 ବର୍ଷ ପରେ ସେ ଇସ୍ତଫା ଦେଇଛନ୍ତି। ନେକ୍ସଟ ୱାନ୍ ହେଉଛି, the RBI launched a pilot awareness program on digital payments in March 2026. Which state is hosting this pilot initiative? The correct answer ହେଉଛି ମହାରାଷ୍ଟ୍ର, ହେଲା। ମହାରାଷ୍ଟ୍ର ଯେ RBI ଗୋଟେ ପାଇଲଟ୍ ପ୍ରୋଜେକ୍ଟକୁ ଲଞ୍ଚ କରିଥିଲା, ଆୱାରନେସ୍ ପ୍ରୋଗ୍ରାମ, କାହା ଉପରେ ନା ଡିଜିଟାଲ ପେମେଣ୍ଟ ଉପରେ, ମାର୍ଚ୍ଚ 2026ରେ। ଆଉ ଏଇଟାକୁ ହୋଷ୍ଟ କରିଥିଲା ଏଇ ପାଇଲଟ୍ ଇନିସିଏଟିଭକୁ ମହାରାଷ୍ଟ୍ର। ଓକେ, ତ ମହାରାଷ୍ଟ୍ର ଏବଂ କିଏ କିଏ ମିଶିକି, CSC Governance Service of India ମିଶିକି ଏଇଟାକୁ କରିଥିଲେ।
କ୍ୟାମ୍ପେନ୍ର ଟାଇଟଲ୍ ଥିଲା, the RBI unveil multimedia campaign title, କ'ଣ ଥିଲା ଟାଇଟଲ୍ ନା ଥୋଡ଼ା ଧ୍ୟାନ ସେ, ହେଲା। ତ ଯେଉଁଟାକି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସମୟରେ ଏନକରେଜ୍ କରିବ, ହେଲା, ସଚେତନତା ପ୍ରତି। ତାପରେ ଏଇଟାକୁ ଟାର୍ଗେଟ୍ ରଖାଯାଇଛି 10 ଲକ୍ଷ ପାର୍ଟିସିପେଣ୍ଟ, ହେଲା, ଗ୍ରାମାଞ୍ଚଳ ଏବଂ ସେମି ଅର୍ବାନ୍ ଏରିଆରେ ଏଇଥିରେ ମାନେ ପାର୍ଟିସିପେଟ୍ କରିବେ। ଓକେ, ଆଉ ଏଇଟା କେବେ କରାଯାଇଥିଲା ନା ଏଇଟା ଡିଜିଟାଲ ପେମେଣ୍ଟ ଆୱାରନେସ୍ ୱିକ୍, ଯେଉଁଟାକି ମାର୍ଚ୍ଚ 9ରୁ ମାର୍ଚ୍ଚ 13 2026ରେ ସେଲିବ୍ରେଟ୍ କରାଯାଇଥିଲା, ସେତେବେଳେ ଏଇଟାକୁ ଲଞ୍ଚ ହୋଇ କରାଯାଇଥିଲା। ଓକେ, ତାପରେ Prime Minister Modi release the 22nd installment of the PM Kisan scheme from which city? ତ କରେକ୍ଟ ଆନ୍ସର୍ ହେଉଛି ଗୁଆହାଟୀ, ଆସାମ। ଆସାମର ଗୁଆହାଟୀରୁ, ହେଲା, ପ୍ରଧାନମନ୍ତ୍ରୀ ମୋଦି 22ତମ ଇନଷ୍ଟଲମେଣ୍ଟ ବା 22ତମ କିସ୍ତି ପ୍ରଧାନମନ୍ତ୍ରୀ କିଷାନର ଏଇ ସ୍କିମ୍ର ରିଲିଜ୍ କରିଛନ୍ତି। ଓକେ, ତ ଏଇଟା କେତେ ଟଙ୍କା ରିଲିଜ୍ କରିଛନ୍ତି ସେ? 18,000, ଓକେ, କେତେ? 18,640 କୋଟି ରିଲିଜ୍ କରିଛନ୍ତି 9.32 କୋଟି ମାନେ ଫାର୍ମର ପରିବାରକୁ। ଓକେ, ତାପରେ ଏଇଥିରେ ଦେଖନ୍ତୁ, 2000 ଟଙ୍କା ଦିଆଯିବ DBT ମାଧ୍ୟମରେ ପ୍ରତ୍ୟେକ ଫାର୍ମରମାନଙ୍କୁ ବା ଚାଷୀମାନଙ୍କୁ। ଆଉ ଏଇ ସ୍କିମ୍ଟା ଲଞ୍ଚ କରାଯାଇଥିଲା 2019 ମସିହା ଫେବୃଆରୀ 2024ରେ, ଯେଉଁଥିରେ କି ମାନେ ପ୍ରତ୍ୟେକ ମାନେ ବର୍ଷ ଏନୁଆଲି ବା ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ, ମାନେ 6000 ଟଙ୍କା ଦିଆଯିବ ବା ତିନୋଟି କିସ୍ତିରେ ଦୁଇ ଦୁଇ ହଜାର ଟଙ୍କା। ଓକେ, ନେକ୍ସଟ ୱାନ୍ ହେଉଛି ଆମର, what is the target year for the Bal Vivah Mukt Bharat campaign to completely eradicate child marriage in India? ତ କରେକ୍ଟ ଆନ୍ସର୍ ହେଉଛି 2030, ହେଲା। 2030 ପର୍ଯ୍ୟନ୍ତ ଆମର ଭାରତ ସରକାର ବା ମାନେ ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ 2030 ପର୍ଯ୍ୟନ୍ତ ଯେଉଁ ବାଲ ବିବାହ ମୁକ୍ତ ଭାରତ କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଛି ଏଇଥିପାଇଁ, ହେଲା, କ'ଣ ନା ଚାଇଲ୍ଡ ମ୍ୟାରେଜ୍ ବା ଯେଉଁ ଶିଶୁ ବିବାହ ଯେଉଁ କରାଯାଉଛି, ସେଇଟାକୁ ବନ୍ଦ କରିବା ପାଇଁ, ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ। ଓକେ, ତ ଦେଖନ୍ତୁ, ଏଇଟା ସର୍ଟ ଟର୍ମ ହେଉଛି ରିଡ୍ୟୁସ୍ କରାଯାଇଛି। ଆଗରୁ 2026 ପର୍ଯ୍ୟନ୍ତ 10% ରିଡ୍ୟୁସ୍ କରାଯାଇଛି, ହେଲା। ଆଉ ଏଇଥିପାଇଁ ଦେଖନ୍ତୁ, ୟୁଏନ୍ର ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ 5.3, ଏଇଟା କମିଟମେଣ୍ଟ କରିଛି, ହେଲା, ଗ୍ଲୋବାଲି। ଏବଂ ବାଲୋଦ ଡିଷ୍ଟ୍ରିକ୍ଟ, ଛତିଶଗଡ଼ର ବାଲୋଦ ଡିଷ୍ଟ୍ରିକ୍ଟ ପ୍ରଥମ ହୋଇଯାଇଛି, ହେଲା, ବା ଭାରତର ପ୍ରଥମ ଡିଷ୍ଟ୍ରିକ୍ଟ ହୋଇଯାଇଛି ଯେଉଁ ଜାଗାରେ କି ଆଉ ଚାଇଲ୍ଡ ମ୍ୟାରେଜ୍ ହେଉନାହିଁ ବା free child marriage free district. Okay, next one ହେଉଛି, as of March 2, 2026, how many total districts in India are covered under the mandatory gold hallmarking regime following the phase VI implementation? ତ କରେକ୍ଟ ଆନ୍ସର୍ ହେଉଛି 380ଟି ମାନେ ଡିଷ୍ଟ୍ରିକ୍ଟକୁ କଭର୍ କରାଯାଇଛି। କେଉଁଥିରେ ନା ଗୋଲ୍ଡ ହଲ୍ ମାର୍କିଂ ରିଜାଇମ୍ରେ। ଓକେ, ମାର୍ଚ୍ଚ 2 2026 ପର୍ଯ୍ୟନ୍ତ ଏଇଟା ଫେଜ୍ VI ଥିଲା, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଆମର, ତ ଦେଖନ୍ତୁ, ସାତଟି ଡିଷ୍ଟ୍ରିକ୍ଟକୁ ମାନେ ଆଡ଼୍ କରାଯାଇଛି। ସେଇ ଭିତରୁ ହେଲା କେଉଁଥିରେ? ଫେଜ୍ VI ମାନେ ଫେଜ୍ 6ରେ ସାତଟି ନୂଆ ଡିଷ୍ଟ୍ରିକ୍ଟକୁ ଆଡ଼୍ କରାଯାଇଛି, ଯେଉଁଟାକି ପଞ୍ଜାବର ରୂପନଗର, ମହାରାଷ୍ଟ୍ରର ବିଡ଼ ଏବଂ ଏମ୍ପିର ନିମୁଚ, ହେଲା। ଏଇଟା ମାନେ ଇମ୍ପୋର୍ଟାଣ୍ଟଟା ମୁଁ କହିଦେଲି। ତାପରେ ଦେଖନ୍ତୁ କ'ଣ ଅଛି ନା ଜୁନ୍ 2021, ଓକେ, ଜୁନ୍ 2021ରେ 256ଟି ଡିଷ୍ଟ୍ରିକ୍ଟକୁ ହଲ୍ ମାର୍କିଂ ଆରମ୍ଭ କରାଯାଇଥିଲା। ଓକେ, ଗୋଲ୍ଡ ଜୁଏଲାରୀ ଏବଂ ଗୋଲ୍ଡ ଆର୍ଟିଫ୍ୟାକ୍ଟସ୍ ଆମେଣ୍ଡମେଣ୍ଟ ଅର୍ଡ଼ର 2026 ଅନୁଯାୟୀ ଏଟାକୁ ମାନେ ଇମ୍ପ୍ଲିମେଣ୍ଟ କରାଯାଉଛି। ନେକ୍ସଟ ହେଲା, the International Rail Coach Expo 2026 was recently inaugurated at which facility center? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି, ଯେଉଁଟାକି ଚେନ୍ନାଇରେ ଅଛି। ସେଇ ଜାଗାରେ International Rail Coach Expo 2026କୁ inaugurate କରାଯାଇଛି, ହେଲା। ତ ଏଟାକୁ ମନେ ରଖିନେବେ। ଆଉ ଅର୍ଗାନାଇଜର ଥିଲେ ଏଥିର କିଏ ନା ଆଇସିଏଫ୍ର। ଆଇସିଏଫ୍ ଅର୍ଗାନାଇଜ୍ କରିଛି କାହା ସହିତ ମିଶିକି ନା କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ସହିତ ମିଶିକି। ଓକେ, ନେକ୍ସଟ ୱାନ୍ ହେଉଛି, who recently became India's 93rd chess grand master at the age of 17? ତ କରେକ୍ଟ ଆନ୍ସର୍ ହେଉଛି ଆରବ ଡେଙ୍ଗଲା, ହେଲା। ଆରବ ଡେଙ୍ଗଲା ଇଏ ହେଉଛନ୍ତି ଆମ ଇଣ୍ଡିଆର 93ତମ ଚେସ୍ ଗ୍ରାଣ୍ଡ ମାଷ୍ଟର, ହେଲା, ଯାହାଙ୍କର ବୟସ ହେଉଛି 17। ତ 92nd କିଏ ଥିଲେ? 92nd ଥିଲେ ଆର୍ୟା ବର୍ଷ୍ଣେଇ, ଯିଏକି ଜାନୁଆରୀ 2026ରେ ଟାଇଟଲକୁ ଜିତିଥିଲେ। ଓକେ, ନେକ୍ସଟ ୱାନ୍ ହେଉଛି, Indonesia has green lit the purchase of which Indian Russian jointly developed missile system for maritime security? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା ବ୍ରହ୍ମୋସ ମିସାଇଲ୍, ହେଲା। ବ୍ରହ୍ମୋସ ମିସାଇଲ୍କୁ କିଣିବା ପାଇଁ ଇଣ୍ଡୋନେସିଆ ତାର ଲାଇଟ୍କୁ ଗ୍ରୀନ୍ କରିଦେଇଛି ବା ସେ ମାନେ ତାର ଆପ୍ରୁଭାଲ୍ ଦେଇଦେଇଛି। ଓକେ, ତ ଦେଖନ୍ତୁ, ମାର୍କେଟ ଇଣ୍ଡୋନେସିଆ ହେଉଛି ସେକେଣ୍ଡ କଣ୍ଟ୍ରି ଅଟେ ବ୍ରହ୍ମୋସକୁ ଏକ୍ୱାର କରିବାରେ। କାହା ପରେ ନା ଫିଲିପାଇନ୍ସ ହେଉଛି ଫାର୍ଷ୍ଟ କଣ୍ଟ୍ରି। ଆଉ ଏ ଯେଉଁ ଡିଲ୍ କରାଯାଇଛି ଆମର ଇଣ୍ଡୋନେସିଆ ସହିତ, ସେଇଟା 200ରୁ 450 ମିଲିୟନ ଡଲାର ଟଙ୍କାର ରଖାଯାଇଛି ଡିଲ୍ଟା, ହେଲା। ତ ଆଉ ଇଣ୍ଡିଆ 2029-30 ମସିହା ପର୍ଯ୍ୟନ୍ତ, ହେଲା, ଯେଉଁ ତାର ଡିଫେନ୍ସ ଏକ୍ସପୋର୍ଟକୁ, ହେଲା, ବା ଡିଫେନ୍ସ ଏକ୍ସପୋର୍ଟକୁ 50,000 କୋଟି ଟଙ୍କାର ଏମ୍ କରିଛି, ହେଲା। କେତେ? 2029 and 30. Which Indian Navy ship participated in the 58th National Day celebrations of Mauritius on March 12, 2026? ତ କରେକ୍ଟ ଆନ୍ସର୍ ହେଉଛି INS ତ୍ରିକନ୍ଦ ହେଲା। INS ତ୍ରିକନ୍ଦ ମରିସିୟସର ଯେଉଁ ନ୍ୟାସନାଲ୍ ଡେ ବା ଜାତୀୟ ଦିବସ ମାର୍ଚ୍ଚ 12, 2026ରେ ଯେଉଁ ହେଇଥିଲା, ସେଇଥିରେ ମାନେ କ'ଣ କରିଛି? ପାର୍ଟିସିପେଟ୍ କରିଛି। ଆଉ ଏଇଟା ହେଉଛି 58ତମ ନ୍ୟାସନାଲ୍ ଡେ ଅଟେ ମରିସିୟସର। ଓକେ, ତ ମରିସିୟସର ମାନେ କ୍ୟାପିଟାଲଟା କ'ଣ? ମରିସିୟସର କ୍ୟାପିଟାଲ ହେଉଛି ପୋର୍ଟ ଲୁଇସ୍, ଏଇଟାକୁ ମନେ ରଖିନେବେ। ତ ଆଉ ଯେଉଁ INS ତ୍ରିକୋଣ, ଏଇଟା ହେଉଛି ଗୋଟେ ତଲବାର କ୍ଲାସ୍ ଅଟେ, ଗାଇଡେଡ଼ ମିସାଇଲ୍ ଅଟେ। ଓକେ, ଆଉ ଏଇଟାକୁ ୟନ୍ତର ସିପୟାର୍ଡ ରଷିଆ ଏଇଟାକୁ ତିଆରି କରିଥିଲା। ଓକେ, ଏଇଟାକୁ ମନେ ରଖିନେବେ। ଆଉ ଏଇଟାକୁ ଡିପ୍ଲୟ କରାଯାଇଥିଲା କେଉଁ ଜାଗାରେ ନା ସାଉଥ୍ ୱେଷ୍ଟ ଇଣ୍ଡିଆନ୍ ଓସିଆନ୍ ରିଜିଅନ୍ର ସାଉଥ୍ ୱେଷ୍ଟରେ। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଯେ ଫିଚ୍ ରେଟିଂ ଇଣ୍ଡିଆର ଜିଡିପିକୁ ଫୋରକାଷ୍ଟ କରିଛି କେତେ ଫାଇନାନ୍ସିଆଲ ଇୟର 2026ରୁ? ତ କରେକ୍ଟ ଆନ୍ସର୍ ହେଉଛି 7.5%। ଓକେ, ଏଟାକୁ ମନେ ରଖିନେବେ। ତ ଆଜି ପାଇଁ ଏତିକି MCQ ଥିଲା। ଆଶା କରୁଛି MCQ ଗୁଡ଼ାକ ଭଲ ଲାଗିଥିବ ଆପଣମାନଙ୍କୁ। Thank you.